ସୁନା ସଫେଇ ନିଆଁରେ ଠକି ନେଇଗଲେ 4 ଭରିରୁ ଉର୍ଦ୍ଧ୍ୱ ସୁନା, ତାହାର ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଆମେ କହୁଛୁ ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିଅନ୍ତା ଥାନା ଅନ୍ତର୍ଗତ ପ୍ରତାପରୁଦ୍ରପୁର ପଞ୍ଚାୟତ ଖୋଦ୍ ପ୍ରତାପରୁଦ୍ର ଗ୍ରାମର 10 ନମ୍ବର ୱାର୍ଡ ଆଖଣ୍ଡଳେଶ୍ଵର ମନ୍ଦିର ପାଖର ପୂଜକଙ୍କ ଘରୁ ଯାଇ ଦୁଇ ଲୁଟେରା ସୁନା ସଫେଇ ନାମରେ ଠକି ନେଇଗଲେ। ଏ ବାବଦରେ ବାଲିଅନ୍ତା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ପ୍ରତାପରୁଦ୍ରପୁର ଗ୍ରାମର ଦେବେନ୍ଦ୍ର ପଣ୍ଡା। ଏ ଘଟଣାରେ ବାଲିଅନ୍ତା ପୋଲିସ ପାଖରେ ଅଭିଯୋଗ ସହିତ ସିସିଟିଭି ଫୁଟେଜ ଦିଆଯାଇଛି। ସୁନା ଚୋରି ହୋଇଥିବା ପରିବାର ଲୋକଙ୍କ କିଛି ମତାମତ ଦେଖାଉଛୁ।
ଆପଣଙ୍କ ପରିଚୟ ମ୍ୟାଡ଼ାମ?
ମୁଁ ପ୍ରିୟଙ୍କା ମିଶ୍ର, ଗାଁ ନାଁ ପ୍ରତାପରୁଦ୍ରପୁର। ଆଜ୍ଞା, ଆମେ 4 ତାରିଖ ଦିନ 10:30 ବେଳେ ଆମେ ବସିଥିଲୁ। 2 ଜଣ ଆପାଚି ବାଇକ୍ରେ ଆସିଥିଲେ। ଆମକୁ ଫାଷ୍ଟ ଗୋଟେ ମାନେ ଗୋଟେ ପ୍ରଡ଼କ୍ଟ ଦେଖେଇଲେ ବହିରେ କି ଏଇଟା ଆପଣ କିଣନ୍ତୁ ଆଉ ଆମଠାରୁ ଅନଲାଇନ୍ ମଗେଇବେ ଆଉ ଭଲ ସଫା ହେବ। ଆମେ ପରୀକ୍ଷା କରିବା ପାଇଁ ଆପଣଙ୍କୁ ମାଗୁଛୁ, ଆମେ ଗୋଟେ ପିତ୍ତଳ ଥାଳିଟେ ଦିଅନ୍ତୁ, ଆମେ ସଫା କରି ଆପଣଙ୍କୁ ଦେଖେଇବୁ। ଆମେ ସେଠୁ ଗୋଟେ ଫାଷ୍ଟ ପିତ୍ତଳ ଗିନାଟେ ଦେଲୁ, ତାକୁ ସଫା କରିଦେଲେ। ତାପରେ ଆମକୁ ଗୋଟେ କଂସାଟେ ମାଗିଲେ, କହିଲେ ଏଥିରେ ନା ଲିକ୍ୱିଡ଼ଟା ପକେଇ ଦେଉଛି, ଆପଣ ସବୁଦିନ ପାଇଁ ରଖିବେ ଆଉ ରୂପା ଫୁପା ଯେଉଁଠି ମଜାମଜି କରିବେ ଭଲ ସଫା ହେଇଯିବ। ଆମେ ସେଠୁ ଲିକ୍ୱିଡ଼ଟା ଦେଲେ, ଆମେ ବସଉନଥିଲୁ, କହିଲେ ନାଇଁ ଆମ ଆଗରେ ବସାନ୍ତୁ, ଦେଖିବ ଭଲ ପରିଷ୍କାର ହେଇଯିବ। ଆମେ ତାକୁ ସେଠୁ ଫୁଟେଇଲୁ। ତାପରେ ଫୁଟେଇକି ସେ ଯେଉଁ ପ୍ରକାର କହିଲେ ଆମେ ସବୁ କରିକି ତାଙ୍କୁ ଦେଲୁ, ସେମାନେ ସଫା କରିକି ଦେଲେ। ତାପରେ କହିଲେ ରେଡ଼୍ କଲର୍ ଗୋଟେ ପାଉଡ଼ରଟା ଆଣିଥିଲେ, କହିଲେ ହାତରେ ଦେବା, କହିଲେ ହାତରେ ଦେଖୁନ ଏଇଟା ଭଲ କି ମନ୍ଦ, ଆପଣ ଠକେଇରେ ପଡ଼ିପାରନ୍ତି ଆଉ ଅଫଲାଇନରେ ଆପଣ ଠକି ଦେଇପାରନ୍ତି, କେମିତି ପରୀକ୍ଷା କରିବେ।
କ'ଣ ଓଡ଼ିଆ କହୁଥିଲେ ନା ହିନ୍ଦୀରେ କଥା ହେଉଥିଲେ?
ଜଣେ ଓଡ଼ିଆରେ କଥା ହେଉଥିଲେ, ଆଉ ଜଣେ ଓଡ଼ିଆ ବୁଝୁଥିଲେ କିନ୍ତୁ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ।
ତ ଆନୁମାନିକ ସେ ବଙ୍ଗାଳୀ ବୋଧେ ହେଇପାରନ୍ତି, ଯିଏ ଓଡ଼ିଆ ବୁଝୁଥାଏ ବଙ୍ଗାଳୀ ହେଇଥାଇପାରନ୍ତି।
ଏତେ ଆଉ ଜଣେ ଯେଉଁ ଆସିଥିଲେ ସେମାନେ ତ ସେ ତ ଓଡ଼ିଆରେ ପୁରା କଥାବାର୍ତ୍ତା ସବୁ କରୁଥିଲେ।
ସିଏ ଓଡ଼ିଆରେ
ଆପଣ ଯାହା ଯେଉଁ ଜିନିଷ ସଫେଇ କଲେ, ପ୍ରଥମ କଲେ ସଫେଇ କଲେ, ସବୁ ସଫା କରି ଦେଇଦେଲେ ସୁନା ଯାହା ଥିଲା
ସବୁ ଦେଇଦେଲେ, ରୂପା ଦେଇଥିଲେ,
ରୂପା ଦେଇ ଦେଇଥିଲେ।
ରୂପା ଦେଇଥିଲେ।
ରୂପା ଦେଇଥିଲୁ।
ଆଉ ସୁନାଟା ଯେଉଁ କେତେ ଭରି ସେ ହେବ?
4 ଭରି, 4 ଭରି ରୂପା, 4 ଭରି ଆଭବ ପଛେ କମିବନି।
ଚାରି ମିନିମମ୍ 4ରୁ 5 ଲକ୍ଷ ଟଙ୍କା ଭିତରେ ହେବ।
4ରୁ 5 ଲକ୍ଷ ଟଙ୍କା ହେବ।
ତ ସେ କେମିତି କ'ଣ ସେ ଆପଣ ସଫେଇ ଦେଖିଲେ, ସବୁ କଲେ, ତ ସାଙ୍ଗେ ସାଙ୍ଗେ ଭିତରେ କ'ଣ ସେ ନେଇକି ପଳେଇଲେ?
ନାଇଁ, ସିଏ ଆମକୁ ଯେଉଁ ପାଉଡ଼ରଟା ଦେଲେ, ରେଡ଼୍ କଲର୍ ପାଉଡ଼ରଟା, ଟେଷ୍ଟ କହିଲେ ପରୀକ୍ଷା କର ବୋଲି, ଥଣ୍ଡା ଥଣ୍ଡା ଲାଗିବ। ଆମେ ସେଠୁ ହାତ ଦେଖେଇଲୁ, ଦେଖାଉନଥିଲୁ, ସେମାନେ ବାଧ୍ୟ କଲାରୁ ସେଠୁ ଆମେ ହାତ ଦେଖେଇଲୁ। ହାତ ଦେଖେଇଲା ପରେ ସେମାନେ ଗୋଟେ ପାଉଡ଼ରଟା ଦେଲେ। ତା ପରଠାରୁ ଆମର ଆଜ୍ଞା କିଛି ମାନେ ସ୍ମରଣ ରହିଲାନି। ସିଏ ଆମକୁ ଯାହା କହିଲେ ଆମେ ତାହା କଲୁ। ଫାଷ୍ଟ କହିଲେ ଗୋଟେ କଂସାରେ ଦିଅ, ହଳଦୀ ଦିଅ, ସୁନା କାଢ଼ି ଦିଅ। ଆମେ ସେଠୁ ବେକରୁ ପିନ୍ଧିଥିଲୁ ଯାହା ଚେନ୍ ଫେନ୍, ମଙ୍ଗଳସୂତ୍ର, କାନଫୁଲ ସବୁ ସେଥିରେ ପୂରେଇଲୁ। ମୁଁ ଫାଷ୍ଟ ଆଗ ପୂରେଇଲି, ତାପରେ ସେ କହିଲେ ସମସ୍ତେ ଏକାବେଳେ ପୁରାଅ। ସେଠୁ ଆମେ ସମସ୍ତେ ଏକାବେଳେ ପୂରେଇଲୁ। ପୂରେଇଲା ପରେ ସେମାନେ କହିଲେ ଏଇ ଗ୍ୟାସ୍ରେ ବସେଇ ଦିଅ, ଫୁଟିଗଲେ 10ରୁ 15 ମିନିଟ୍ ଫୁଟିଗଲା ପରେ ସେଠୁ କାଢ଼ିଦେବେ।
କହିଲେ ହାତରେ କାଢ଼ିବନି କି ଅଲଗା ଜିନିଷ କେଉଁଥିରେ କାଢ଼ିବନି।
ମୁଁ ସେଠୁ ହାତ ଲଗେଇ ଦେଇଥିଲି, ହାତରେ ଲଗେଇ ଦେଇକି ଦେଖୁଥିଲି, ଚେକ୍ କରୁଥିଲି ସୁନା ଅଛି କି ନାହିଁ। ତାପରେ ସେମାନେ କହିଲେ ପାଣିଟା ଫାଟିଗଲା, ଆମେ ଆଉ ଥରେ ପାଣି ତିଆରି କରିବୁ, ଆଉ ଥରେ କଂସା ଦିଅ, ଆଉ ଥରେ ହଳଦୀ ଦିଅ। ତାପରେ ଆଜ୍ଞା ଆଉ ଜାଣିପାରିଲୁନୁ।
ତାପରେ ଦେଖିଲା ପରେ କ'ଣ ହେଇଥିଲା? ନଥିଲା ସୁନା।
ତାପରେ ଗ୍ୟାସ୍ରେ ବସେଇଛୁ,
ତା ଗ୍ୟାସ୍ରେ ବସେଇଛୁ, ସାଙ୍ଗେ ସାଙ୍ଗେ ଆଜ୍ଞା ବସେଇଛୁ, ଗୋଟେ ସେକେଣ୍ଡରେ ଆମେ ହାତ ପୁରେଇଲା ବେଳକୁ ନାହିଁ ଆଜ୍ଞା।
ସେମାନେ ପଳେଇଥିଲେ।
ସେ ବହୁତ ଆଜ୍ଞା ଖରାପ ଅଛି ମନ, ଆଉ ଏତେ ଟଙ୍କାର ଜିନିଷ ଖଣ୍ଡେ କରି ହେଉନି।
ତ ଆପଣଙ୍କ ମନ ତ ବହୁତ ଖରାପ ହେଇଥିବ। ତ ଆପଣ ଆଖଣ୍ଡ ଆସୁଛି, ଆପଣ ଏମିତି ଚାହାନ୍ତି ଯେ ଆପଣ ଭବିଷ୍ୟତରେ ଏଇ ମାଧ୍ୟମରେ ଆପଣ କ'ଣ ଚାହୁଁଛନ୍ତି ଲୋକମାନଙ୍କୁ ଜଣାଇବା ପାଇଁ ଯେ ଏଭଳି ଘଟଣା ଘଟୁଛି ଆପଣଙ୍କ ସହିତ ଘଟିଲା, କାହା ସହିତ ନ ଘଟୁ ବୋଲି କ'ଣ ମେସେଜ ଦେବେ?
ଆମେ ଚାହୁଁଛୁ ଆମ ସାଙ୍ଗେ ଯେମିତି ହେଇଛି ଆଉ ଅନ୍ୟ ଏମିତି ନ ହଉ।
ଆଉ କୌଣସି ଲୋକ ସାଙ୍ଗରେ ଏମିତି ନ ହଉ।
କେତେ ଗରିବ ମାନେ ତାଙ୍କ ଜିନିଷପତ୍ର କରିକି ରଖିଛନ୍ତି, ଏମାନେ ଆସିକି ସବୁ ଜିନିଷ ଲୁଟି ନେଉଛନ୍ତି।
ପୋଲିସ ଜିନିଷ କ'ଣ ରେଟ୍ ଯେତିକି ହେଲାଣି କରି ହେଉନି, ଆଉ ଯାହା ଥିଲା ସେ ଆଗେ ସବୁ ନେଇଗଲେ।
ଆଜ୍ଞା, ଆପଣଙ୍କ ପରିଚୟ ଆପଣ?
ଦେବେନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର,
ଆପଣ କୋଉଠି ପୂଜା କରୁଛନ୍ତି?
ଆଖଣ୍ଡଳେଶ୍ଵର ମନ୍ଦିର।
ତ କ'ଣ ଘଟଣା ଘଟିଥିଲା ଯୋଉ 4 ତାରିଖରେ ଯୋଉ ଘଟଣା ଘଟିଥିଲା, କ'ଣ ଘଟିଥିଲା?
ସେ ଦୁଇ ଜଣ ଆସିଲେ ସୁନା ରୂପା ସଫା କରିବା ପାଇଁ। ଆସି ପହଞ୍ଚିଲେ, ଆମ ଘରେ କେହି ନାହୁଁ, ତିନି ବୋହୂ ଘରେ ଥିଲେ।
ଆପଣ କୋଉଠି ଥିଲେ?
ମୁଁ ମନ୍ଦିର ପାଖରେ ଥିଲି।
ମନ୍ଦିର ଥିଲେ। ତ ଆସିକି କ'ଣ ସଫେଇ କ'ଣ କ'ଣ ସବୁ କଲେ?
ସେ ରୂପା ଜିନିଷ ଆଗ ସଫା କଲେ, ସୁନା ବି ସଫା କଲେ, ତାଙ୍କୁ ଦେଇଦେଲେ ସଫା କରିକି।
ତାକୁ ଦେଇଦେଲେ। ତାପରେ
ତାପରେ ନେକ୍ସଟ ସୁନା ସଫା କଲେ, ନେଇଗଲେ, ପଳେଇଲେ ସବୁ। ଆଉ ସେ 2 ଭରି 2.5 ଭରି ଖଣ୍ଡେ ହେବ।
ସେ କେତେ ଟଙ୍କା, କେତେ ଭରି ସୁନା ହବ? ବୋଉମାନେ କ'ଣ 4 ଭରି କହୁଥିଲେ, 7 4.5 ଭରି ବୋଲି।
ନାଇଁ, ସେ ସେମିତି ହେବ କ'ଣ।
କିନ୍ତୁ ଆନୁମାନିକ
ବୋଧେ 2.5 ଲକ୍ଷ 3 ଲକ୍ଷ ଟଙ୍କା ହବ।
ହଁ।
ତ ଯେଉଁ ନେଇଗଲେ ଏତେ ଟଙ୍କା ସୁନା, ଆପଣ ଯେଉଁ ଆସିଛନ୍ତି ଘରକୁ, ଆପଣ କ୍ୟାମେରା ଲାଗିଥିଲା ଆପଣଙ୍କ ଘରେ?
ନାଇଁ, ମନ୍ଦିର ପାଖରେ ଲାଗିଛି କ୍ୟାମେରା, ମେନ୍ ଗେଟ୍ରେ।
ସେ ଆସିଛନ୍ତି ଯାଇଛନ୍ତି, କେଉଁ ଗାଡ଼ି ଆସିଥିଲେ ଆପଣ ଦେଖିଲେ?
ଆପାଚି ଗାଡ଼ି, ବ୍ଲୁ କଲର୍ ଆପାଚି ଗାଡ଼ିଟା।
ଆପାଚି ଗାଡ଼ି। କେତେ ଜଣ ଆସିଥିଲେ?
2 ଜଣ।
ଆଜ୍ଞା, ସେ ଓଡ଼ିଆ ନା ନନ୍ ଓଡ଼ିଆ ଥିଲା?
ଜଣେ ହିନ୍ଦୀ କହୁଥିଲା ଆଉ ଜଣେ ଓଡ଼ିଆ ବୁଝୁଥିଲା।
କଥା ହେଇକି ସେ ସୁନା ଯେଉଁ ଲାଷ୍ଟକୁ ଯେଉଁ ଦେଲେ, କେମିତି କ'ଣ, କେଉଁଥିରେ ପକେଇଲେ, କେମିତି ଦେଲେ?
ସେ ଗୋଟେ କଂସାରେ କେମିକାଲ୍ ପକେଇଲେ, ପାଉଡ଼ର ପକେଇଲେ, ହଳଦୀ ଗୁଣ୍ଡ ପକେଇକି କହିଲେ ଏଟାକୁ ନିଆଁରେ ବସେଇବ, ନିଆଁରେ ବସେଇଲା ପରେ 15 ମିନିଟ୍ ପରେ କାଢ଼ିବ। ସେ ପକେଇଲେ, କିନ୍ତୁ ଇଏ ବସେଇଲା ବେଳକୁ ଆଉ ସେ ସାଙ୍ଗେ ସାଙ୍ଗେ ପଳେଇଲେ।
ତ ଏ ବିଷୟରେ ଅଭିଯୋଗ ଆପଣ କେଉଁଠି କରିଛନ୍ତି?
ବାଲିଆପାଳ ଥାନାରେ କରିଛୁ।
ବାଲିଆ ଥାନା କରିଛନ୍ତି? ବାଲିଆ ଥାନାରେ କ'ଣ ଆକ୍ସନ୍ ନେଇଛନ୍ତି ଆପଣ?
ହଁ, ସେ ଆସିକି 3 ଥର ଇନକ୍ୱାରି ଗଲେଣି।
CCTV footage ଆପଣ ଦେଇଥିଲେ?
ଦେଇଛୁ।
ତ ଏଭଳି ଯଦି ଏମିତି ଲୁଟାଯାଏ, ଆପଣ କ'ଣ ମତ ରଖିବେ? ଏମିତି ସବୁ ଜାଗାରେ ହେଉଛି, ଆପଣ ମତ କ'ଣ ରଖିବେ କଥା?
ନା, ଏଠି ଅଛି ଦୁଃଖ ବିଷୟ, ବହୁ ଲୋକ ହଇରାଣ ହେଇଯିବେ, ଅସୁବିଧାରେ ପଡ଼ିଯିବେ।
ଆଜ୍ଞା, ଆପଣ କେତେ ପୁଅ ଆଜ୍ଞା?
2 ଭାଇ, 2 ଭାଇଙ୍କର 3 ପୁଅ ମୋର।
ତିନି ପୁଅ, ସବୁ ଚାକିରି କରିଛନ୍ତି?
ସବୁ ଅଛନ୍ତି କଣ୍ଟ୍ରାକ୍ଚୁଆଲ।
କଣ୍ଟ୍ରାକ୍ଟର ଅଛନ୍ତି। ତ ଆପଣ ପୂଜକ ଅଛନ୍ତି, ଏଭଳି ଯେଉଁ ଘଟଣା ଘଟିଲା, ଆପଣ ବୋହୂମାନେ ସବୁ ଶିକ୍ଷିତ ତ?
ହଁ। ହଁ, ସମସ୍ତେ।
ତ ଏମିତି ଭୁଲ କେମିତି ଅଛି?
ସେ କ'ଣ ଗୋଟେ କରିଦେଲେ, ସ୍ପିଡ଼ କ'ଣ ଗୋଟେ କରିଦେଲେ, ସେ ଆଉ କିଛି ଜାଣିପାରିଲେନି। ସେ ଯାହା କହିଲେ ହଁ।
ତ ଆପଣ କେତେବେଳେ ଜାଣିଲେ?
ଆମେ 11ଟା ବେଳକୁ ଜାଣିଲୁ। ଗଲା ପରେ ସାଙ୍ଗେ ସାଙ୍ଗେ ସେ ଆମକୁ ଲୋକ କହିଲେ ଏମିତି ନେଇକି ପଳେଇଲେ ବୋଲି ଆମେ ଦୌଡ଼ି ଆସିଲା ବେଳକୁ ଆଉ ତ ପାଇଲୁନି ଆଉ।
ଖୋର୍ଦ୍ଧା ଜିଲ୍ଲା ପ୍ରତାପରୁଦ୍ରପୁରରୁ ନିରଞ୍ଜନଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।